ଜନ୍ମରୁ ଦୃଷ୍ଟିହୀନ, କିନ୍ତୁ ଚମତ୍କାର କ୍ରିକେଟ ଖେଳି ସାରା ଭାରତକୁ ଗୌରବାନ୍ୱିତ କରିପାରିଛନ୍ତି। ସେଇଥିପାଇଁ ତାଙ୍କ ଫେରିବା ସମୟରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରେ ପ୍ରଶଂସକଙ୍କ ଅସମ୍ଭବ ଭିଡ଼ ଦେଖିବାକୁ ମିଳିଥିଲା। ଆମେ କହୁଛୁ ବିଶ୍ୱକପ୍ ଟାଇଟଲ ଜିଣି ନିଜ ରାଜ୍ୟକୁ ଫେରିଥିବା ଜାଫର ଇକବାଲ ଏବଂ ସୁଖରାମ ମାଝୀଙ୍କ ସମ୍ପର୍କରେ।
ଫେରିଛନ୍ତି ଜାଫର ଇକବାଲ ଏବଂ ସୁଖରାମ ମାଝୀ। ଭୁବନେଶ୍ୱର ବିମାନ ବନ୍ଦରରେ ତାଙ୍କ ଫେରିବାକୁ ନେଇ ପ୍ରଶଂସକଙ୍କ ଏ ଭିଡ଼। ନିଜ ମାଟି ପାଇଁ ଗୌରବ ଆଣିଥିବା ଏ ଦୁଇ ଖେଳାଳିଙ୍କୁ ସମ୍ବର୍ଦ୍ଧନାରେ ପୋତି ପକାଇଛନ୍ତି ସମସ୍ତେ। କାରଣ ଏମାନେ ଦିବ୍ୟାଙ୍ଗ ସତ, କିନ୍ତୁ ପ୍ରତିଭା ଯେମିତି ଭଗବାନ ଏ ଦୁଇ ଜଣଙ୍କ ନିକଟରେ ଖୁନ୍ଦି ଦେଇଛନ୍ତି। ସେଥିପାଇଁ ତ ନିକଟରେ ଶେଷ ହୋଇଥିବା ଦୃଷ୍ଟିହୀନ ବିଶ୍ୱକପ୍ କ୍ରିକେଟରେ ଏମାନେ ଚମତ୍କାର ଖେଳିଥିଲେ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ହରାଇ ଏମାନଙ୍କ ଟିମ୍ ଜିତିଛି ବିଶ୍ୱକପ୍। ବ୍ଲାଇଣ୍ଡ ଆସୋସିଏସନ ଫର କ୍ରିକେଟ ଓ କାବି ପକ୍ଷରୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି ଉଭୟ ଖେଳାଳିଙ୍କୁ। ଜାଫରଙ୍କ ପାଇଁ ଏହା ଚତୁର୍ଥ ବିଶ୍ୱକପ୍ ଥିଲା, ତେବେ ସୁଖରାମଙ୍କ ପାଇଁ ଥିଲା ପ୍ରଥମ ବିଶ୍ୱକପ୍।
ପାକିସ୍ତାନ ସହିତ ଫାଇନାଲ ମ୍ୟାଚ୍ ବହୁତ ଏକ୍ସାଇଟିଂ ଥିଲା ଆଉ ଆମେ ଏକ୍ସପେକ୍ଟ ବି କରୁଥିଲୁ କି ପାକିସ୍ତାନ ସହିତ ପୁଣି ଥରେ ଫାଇନାଲରେ ଭେଟ ହେବ ବୋଲି। ଆଉ ପର୍ସନାଲି ମୋର ଏଇଟା ତୃତୀୟ ବିଶ୍ୱକପ୍ ଥିଲା ଆଉ ଫାଇନାଲରେ ପାକିସ୍ତାନକୁ ଆଉ ମୋର ଗୋଟେ ଗୁରୁ ଦାୟିତ୍ୱ ଥିଲା, ମୋ ଉପରେ କୋଚ୍ ତଥା କ୍ୟାପ୍ଟେନଙ୍କର ଭରସା ଥିଲା ଆଉ ତାକୁ ମୁଁ ସାର୍ଥକ କରିପାରିଛି।
ଓଡ଼ିଶାରେ ଦୃଷ୍ଟିହୀନ କ୍ରିକେଟରଙ୍କ ପାଇଁ କିଛି ବି ସୁବିଧା ସୁଯୋଗ ନାହିଁ, କିନ୍ତୁ ଏତେ ପ୍ରତିକୂଳ ପରିସ୍ଥିତି ଭିତରେ ଏମାନଙ୍କ ଉଚ୍ଚ କୋଟିର ପ୍ରଦର୍ଶନ ସତରେ ଅନ୍ୟଙ୍କ ପାଇଁ ପ୍ରେରଣାର ଉତ୍ସ।
ହଁ, ବହୁତ ଖୁସି ଲାଗୁଛି ପହଞ୍ଚିକରି, ମାନେ ଏତେ ମିଡ଼ିଆ ଆଉ ଏତେ ସାଙ୍ଗମାନେ ଆସନ୍ତି, ଯେଉଁ ଏତେ ଲୋକ ଗହଳି ହେଇଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଯେଉଁ ଖୁସି ତ ସେଠି ଲାଗିଥିଲା ଗ୍ରାଉଣ୍ଡ ଯେତେବେଳେ ଆମେ ଜିତିଥିଲୁ ଆଉ ଦୁଇ ଜଣ ଜାଗା ପାଇଥିଲୁ। ଜାଫର କହିଥିଲେ କି ଆମେ ମାନେ ରାତିରେ ମିଟିଂ ହେଲା, ଡିସାଇଡ଼ କରିଥିଲୁ ଜାଫର ଭାଇ ଆମକୁ ଜାଗା ମିଳିବ କି ନ ମିଳିବ, ଦୁଇ ଜଣଙ୍କ ପ୍ଲାନ୍ ଥିଲା ଆମର, କିନ୍ତୁ ଭଗବାନ ଆମ କଥା ଶୁଣିକି ଆମକୁ ଜାଗା ଦେଇଥିଲେ।
ଦେଖିପାରୁନାହାନ୍ତି ସତ, କିନ୍ତୁ କ୍ରିକେଟକୁ ନେଇ ଏ ଦୁଇ ଖେଳାଳିଙ୍କ ଝୁଙ୍କ ସମସ୍ତଙ୍କୁ ଚକିତ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।